କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଛପୋଲିଆ ନିକଟରେ ପୁଣି ଏକ ମର୍ମନ୍ତୁଦ ଦୁର୍ଘଟଣା। OD 29 J 5995 ବାଇକ୍କୁ ପିଟିଲା OD 04 AM 059 ମିନି ଟ୍ରକ୍।
ନୀଳମଣି ସେଠୀ, ସିଙ୍ଗିରି। କାହିଁକି ନା ବର୍ତ୍ତମାନ ସିଙ୍ଗିରିରୁ ମାଳପଟଣା ଭିତରେ ବହୁତ ଫାଙ୍କା ରାସ୍ତା ପଡ଼ୁଛି, ଯେଉଁଟାକି ଗାଡ଼ି ଚାଳକମାନେ ବେପରୁଆ ଭାବରେ ଗାଡ଼ି ଚଳେଇକି ବହୁତ ଧନ ଜୀବନ ନଷ୍ଟ ହେଲାଣି, ଯାହାକି ମାନେ 7ରୁ 8 ଜଣ ମୃତ୍ୟୁବରଣ କରିସାରିଛନ୍ତି। ଆଜି ମଧ୍ୟ ସେଇଭଳି ଆକ୍ସିଡେଣ୍ଟ ହେଇଛି। ଜଣଙ୍କର ଆମର ବିଜୟ କୁମାର ସାହୁ, ଚଣ୍ଡିଆଡ଼ି, ଯେ ଆଳି କଲେଜର ଫିଜିକ୍ସ ଲେକ୍ଚର ଅଛନ୍ତି, ତାଙ୍କର ଦୁଇଟା ଗୋଡ଼ ମଧ୍ୟ କଟିଯାଇଛି। ସେଥିଲାଗି ଆମେ ରାସ୍ତା ଅବରୋଧ କରୁଛୁ, ଯେଉଁଟାକି ସରକାର ଏଠି ଯେଉଁଭଳି ପ୍ରକାର ବ୍ୟବସ୍ଥା କରିବା କଥା, ବ୍ଲାକ୍ ସ୍ପଟ୍ ଡିକ୍ଲେୟାର କରି ମାନେ ହମ୍ପସ ବ୍ୟବସ୍ଥା କିମ୍ବା ଆମର ଯେଉଁ RTO ବ୍ୟବସ୍ଥା, ଯେମିତି ଚେକିଂ ଫେକିଂ ଗାଡ଼ି କରିବା ଦରକାର, ଯେଉଁମାନେ ସ୍ପିଡ଼ ବ୍ରେକର ଲଗାଇବା କଥା ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ, ରାସ୍ତା ଅବରୋଧ କରି ରଖିବୁ।
ଏବେ ଆକ୍ସିଡେଣ୍ଟ ହେଉଛି, ମୃତ୍ୟୁ ବି 2-3 ଜଣ ଲୋକଙ୍କର ଘଟିଛି, 7 ଜଣ ଲୋକଙ୍କ ବର୍ଷକ ଭିତରେ ଘଟି ସାରିଛି। କିନ୍ତୁ ଦୀର୍ଘ 10 ଦିନ ପୂର୍ବରୁ ଦିଗମ୍ବର ଦାସ ଚଣ୍ଡିଆଗଡ଼ି ଗ୍ରାମ ଜଣେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଆଜି ବିଜୟ କୁମାର ସାହୁ ଚଣ୍ଡିଆଗଡ଼ି ଆକ୍ସିଡେଣ୍ଟ, ତାଙ୍କ ଦୁଇଟା ଗୋଡ଼ ଡ୍ୟାମେଜ୍ ହେଇଛି। ଆମେ କିଛି ଦାବି ରଖିଥିଲୁ ଏଠି ହମ୍ପସ ଅନ୍ୟ କିଛି ପ୍ରଶାସନ ଦ୍ୱାରା କାର୍ଯ୍ୟକ୍ରମ ରଖିବା ପାଇଁ, ଯେମିତି ଅସୁବିଧା ନ ହେବ, ଆକ୍ସିଡେଣ୍ଟ ନ ହେବ। କିନ୍ତୁ ପ୍ରଶାସନ ଏହା ପ୍ରତି କିଛି ଦୃଷ୍ଟି ଦେଉନାହିଁ। ସେଥିଲାଗି ପୁଣି ଲୋକମାନେ ଆନ୍ଦୋଳନ କରୁଛନ୍ତି।
ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆଳି ଥାନା ଅଧିକାରୀ ଆପଣ ଚିଠି ଲେଖିଲେ, କିନ୍ତୁ କୌଣସି ପ୍ରକାର ପ୍ରତିକାର ବ୍ୟବସ୍ଥା କଲେ, ଖାଲି ଚିଠି ଲେଖିଲେ କ'ଣ ହେବ? ଆପଣ କ'ଣ ଭାବୁଛନ୍ତି?
ଆମେ ବି ଏ ବିଷୟରେ IIC ସହିତ କଥା ହେଇଛୁ। IIC କହିଲେ ଗୋଟେ ପ୍ରୋସେସରେ ସେ RTOଙ୍କୁ ଜଣେଇଛନ୍ତି, RTO କାଲି ଇନକ୍ୱାରି କରିବେ। ଏ ବିଷୟରେ ତହସିଲଦାର ବି ଉପସ୍ଥିତ ଅଛନ୍ତି, IIC ଅଛନ୍ତି। ଆମେ ଆଶା କରୁଛୁ ସେ ସମାଧାନ କିଛି କରିବେ।
RTO ଆଜି ପର୍ଯ୍ୟନ୍ତ ଯେତେବେଳେ ଉଚିତ ପଦକ୍ଷେପ ଗ୍ରହଣ କଲା ନାହିଁ, ଦୁଇ ଦୁଇଟା ମୃତ୍ୟୁବରଣ କରିସାରିଲେ, ପୁଣି ଆପଣ ଭାବୁଛନ୍ତି କେମିତି ତାର RTO ଆସିବ? ଆଜି କ'ଣ ପୁଣି ମୃତ୍ୟୁ ମୁଖ ଲୋକ ପଡ଼ିଲା ପରେ?
ଆଜି ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ।
କଟକ ଚାନ୍ଦବାଲି ରାସ୍ତାରେ ଛପଲିଆ ବାରମ୍ବାର ଦୁର୍ଘଟଣା ଘଟୁଛି, କ'ଣ କହିବେ ସେ ବିଷୟରେ?
ଚଣ୍ଡୀ ବଜାର ଠାରୁ ଛପୁଲିଆ ପର୍ଯ୍ୟନ୍ତ 3 ବର୍ଷ ଭିତରେ 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଲଗାତାର ଏଇ ମାସେ ଦେଢ଼ ମାସ ଭିତରେ 2 ଜଣ ମୃତ୍ୟୁ ହୋଇସାରିଲେଣି। 10-12 ଜଣ କଟକ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଆମେ ବାରମ୍ବାର କହିବା ପରେ ମଧ୍ୟ ଆର ସ୍ପିଡ଼ ବ୍ରେକର ରଖାଯାଉନାହିଁ କିମ୍ବା ବ୍ଲାକ୍ ସ୍ପଟ୍ କରାଯାଉନାହିଁ। ତେଣୁ ଆଜି ଜନସାଧାରଣ ଏଇ ଆନ୍ଦୋଳନରେ ବସିଛନ୍ତି ଯେ ଏହା କରାଗଲେ ଉଠିବେ, ନହେଲେ ଉଠିବେ ନାହିଁ। ବାର ଜୀବନ ନଷ୍ଟ ହେଇଯାଉଛି। ଆ ପାଇଁ ଖାଲି କଥାରେ କଥାରେ କାମ କଲେ ହେବ? ଆଜି ବସି ରହିଲୁ, କାମ କଲେ ଉଠିବୁ, ନହେଲେ ଉଠିବୁ ନାହିଁ।
ଷ୍ଟାର୍ଟ ଆଗେ। ଅକ୍ଷୟ କୁମାର ଦାସ, ସିଙ୍ଗିରି ସରପଞ୍ଚ। ଏଠି ଆମର ରେଗୁଲାର ନୀତିଦିନିଆ ଘଟଣା ଘଟିଗଲାଣି ଯେ ଏ କଟକ ଚାନ୍ଦବାଲି ରାସ୍ତାରେ ନୀତିଦିନିଆ ଆକ୍ସିଡେଣ୍ଟ। ଆ ପାଇଁ ସରକାର ଆମେ ବହୁତ ଅନୁରୋଧ କଲୁ, ଚିଠି ଲେଖିଲୁ, କିନ୍ତୁ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଉନାହିଁ। ଲାଷ୍ଟ ଗୋଟେ ମାସ ଭିତରେ 3-4ଟି ଜୀବନ ସହିତ ବହୁତ ସିଭିୟର ଇଞ୍ଜୁରି ମଧ୍ୟ ହେଇଛନ୍ତି। ସେଥିପାଇଁ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ସେଥିପାଇଁ ଆଜି ଏବେ ଏବେ ଆମର ଜଣେ ଏଠି ଲୋକାଲ ଭାଇ, ତାଙ୍କର ଗୋଡ଼ ଦୁଇଟି ଯାକ, ଗୋଟେ ଗୋଡ଼ କଟିଯାଇଛି, ଆଉ ଗୋଟେ ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ସେଇ ପରିପ୍ରେକ୍ଷୀରେ ଆଜି ଏଠି ଆମେ ରାସ୍ତାରୋକ କରାହେଇଛି।
ଆଜି ନୁହଁ, ଅନେକ ଦିନ ହେଲାଣି, 3-4 ଦିନ, ବର୍ତ୍ତମାନ ଦୁଇ ଦୁଇଟା ମୃତ୍ୟୁ ମଧ୍ୟ ଏଇ ରିସେଣ୍ଟ ଘଟିଛି। ଆପଣ ଅନେକ ଆନ୍ଦୋଳନ କରୁଛନ୍ତି, କାହିଁ ପ୍ରଶାସନ ଏ ବିଷୟରେ ଶୁଣୁନାହିଁ କ'ଣ?
ତ ଆମେ ପୁଣି ବି ପ୍ରତିବାଦ କରୁଛୁ ଶାନ୍ତିପୂର୍ଣ୍ଣ ହିସାବରେ, ପ୍ରଶାସନକୁ ଆଉ ଥରେ ଅବଗତ କରାଉଛୁ। ଯଦି ଆମ କଥା ନ ବୁଝିବ, ଆମେ ଆକୁ ସବୁଦିନ ପାଇଁ ବନ୍ଦ କରିବାକୁ ଚଲେଇଛୁ ଯୋଜନା, ଯଦି ଆ ଦେହରେ କିଛି ପଦକ୍ଷେପ ନ ନିଏ ପ୍ରଶାସନ।
ବାଇକ୍ ଆରୋହୀ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ। ସାଧାରଣ ଲୋକଙ୍କର ରାସ୍ତା ଅବରୋଧ, ଘଟଣାସ୍ଥଳରେ ପୋଲିସ ମୁତୟନ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।